ହୋଟେଲରେ ମିଲ୍ ସହ ପତ୍ରପୋଡ଼ା ଖାଇବା ମହଙ୍ଗା ପଡ଼ିଲା। ଥାନାରେ ପହଞ୍ଚିଲା ମାମଲା। ବିଜୟ ପଣ୍ଡିତ ନାମକ ବ୍ୟକ୍ତି ଏବଂ 3 ଜଣ ସାଙ୍ଗ ବାଲେଶ୍ୱର କଚେରୀ ନିକଟରେ ଥିବା ଏକ ହୋଟେଲକୁ ଖାଇବାକୁ ଯାଇଥିଲେ। ମାଛ ମିଲ୍ ମଗାଇଥିଲେ। ଖାଇବା ମଝିରେ ହୋଟେଲ କର୍ମଚାରୀ ପତ୍ରପୋଡ଼ା କଥା ପଚାରିବାରୁ ଦାମ ନ ପଚାରି ଦିଅ ବୋଲି କହିଥିଲେ। ଖାଇବା ପରେ ବିଲ୍ ହୋଇଥିଲା 1800 ଟଙ୍କା। ଚାରୋଟି ମିଲ୍ର ଦାମ 100 ଟଙ୍କା ହିସାବରେ 400 ଟଙ୍କା ହୋଇଥିବା ବେଳେ ପତ୍ରପୋଡ଼ାର ଦାମ 1400 ଟଙ୍କା ବୋଲି ହୋଟେଲ ମାଲିକ କହିଥିଲେ, ଯାହାକୁ ନେଇ ବଚସା ହୋଇଥିଲା। ଏନେଇ ଥାନାରେ ମାମଲା ପହଞ୍ଚିବା ପରେ ପୁଲିସ ଉଦ୍ୟମରେ ସମାଧାନ ହୋଇଛି।
ଆମେ ଏଠି କଚେରୀ ପାଖକୁ ଗୋଟେ ହୋଟେଲ ଖାଇବା ପାଇଁ ଆସିଥିଲୁ, ଗରମା ଗରମ ହୋଟେଲ। ତ ଆମେ ସେଠି ମାଛ ମିଲ୍ ଖାଇଲୁ, 100 ଟଙ୍କା କହିଥିଲେ, ମଗେଇଥିଲୁ। ତ ଆମେ ଖାଇବା ଭିତରେ ସେ ଆସିକି ପଚାରିଲା ଯେ ପତ୍ରପୋଡ଼ା ଖାଇବ? ଆମେ କହିଲୁ ନାଇଁ ଥାଉ। ତାର ଆସି କହିଲେ ଭଲ ହେବ, 4 ଜଣ ଅଛି, ମୁଁ ପିସ୍ କରି ଦେଇଯିବି, ଖାଇଯିବ। ଆମେ କହିଲୁ ଆଉ କ'ଣ, ଆଉ 200-400 ଟଙ୍କା ଥିବ, ସେ ଆମେ ମଗେଇ ଖାଇଦେଲୁ। ଆଉ ଯେତେବେଳେ ବାଧ୍ୟ କଲେ, ବାରମ୍ବାର ଦେଲେ, ଆମେ ଖାଇଲୁ। ଖାଇସାରିଲା ପରେ ଯେତେବେଳେ ବିଲ୍ କଲେ, ମାଛର ବିଲ୍ କଲେ 1400 ଟଙ୍କା, ପତ୍ରପୋଡ଼ା ମିଲ୍ର ପ୍ରାଇସ୍ 400, 1800 ଟଙ୍କା ହିଁ ରହିଲା। ତାର ଏବେ ଏମିତି ଧମକ, ପଇସା ଦେଇକି ଯିବ, ଯଦି ପଇସା ନ ଦେବାର ଥିଲା ଖାଇଲ କ'ଣ ପାଇଁ?
ଏବେ କ'ଣ ପାଇଁ ଆସିଛ ଥାନାକୁ?
ଥାନାକୁ ଆସୁଛୁ ଯେହେତୁ ଆମ ପାଖରେ ଏତେ ତ ପଇସା ନାହିଁ, ଦେଇପାରିବନି, ଆମେ ଏଫଆଇଆର ଦେଇଛୁ ଆଉ।
ମାଛ ମିଲ୍ ପଚାରିକି ଖାଇଲେ। ଖାଇଲା ପରେ ସିଏ ହେଉଛି ପତ୍ରପୋଡ଼ା କହିଲେ, ପତ୍ରପୋଡ଼ା କ'ଣ ଅଛି ଦିଅନ୍ତୁ। ମୁଁ ପତ୍ରପୋଡ଼ା କହିଲେ, କହିଲା ପରେ ବ୍ୟାଗଟି ପତ୍ରପୋଡ଼ା ଦିଅନ୍ତୁ। ସେ ବ୍ୟାଗଟି ପତ୍ରପୋଡ଼ା ମାଗିଲା ପରେ ବ୍ୟାଗଟି ପତ୍ରପୋଡ଼ା ଆଣି ତାଙ୍କୁ ପଚାରିଲି। ସେ ମୋତେ କଷ୍ଟ ପଚାରିଲେ ନାହିଁ ଯେ ବ୍ୟାଗଟିର କଷ୍ଟ କେତେ ଅଛି। ବ୍ୟାଗଟିଟା ୱେଟ୍ ଥିଲା କେଜିଏ 200। କିନ୍ତୁ ଖାଇସାରିଲା ପରେ ଯେତେବେଳେ ତାଙ୍କ ବିଲ୍ ହିସାବ କରିକି ଦେଲି, ସେ କହିଲେ ନା ଏତେ ବିଲ୍ କାହିଁକି ହେବ, ବ୍ୟାଗଟି କଷ୍ଟ କାହିଁକି ଏତେ ନେବେ? ଯୁକ୍ତିତର୍କ କରିକି ଆସିକି ଥାନାରେ ପହଞ୍ଚିଲେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ସମାଧାନ ମୋତେ ଖାଇଛନ୍ତି ପଇସା ତ ଥାନାରେ ଡିସାଇଡ଼୍ କଲେ ଯେ 1000 ଟଙ୍କା ତାଙ୍କୁ ଦିଅନ୍ତୁ। ମୁଁ ବି ସେଥିରେ ରାଜି, କିଛି ଅସୁବିଧା ନାହିଁ ମୋତେ। କିନ୍ତୁ ପଇସା ସେ ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି।
ହୋଟେଲରେ ମିଲ୍ ସହ ପତ୍ରପୋଡ଼ା ଖାଇବା ମହଙ୍ଗା ପଡ଼ିଲା। ଥାନାରେ ପହଞ୍ଚିଲା ମାମଲା। ବିଜୟ ପଣ୍ଡିତ ନାମକ ବ୍ୟକ୍ତି ଏବଂ 3 ଜଣ ସାଙ୍ଗ ବାଲେଶ୍ୱର କଚେରୀ ନିକଟରେ ଥିବା ଏକ ହୋଟେଲକୁ ଖାଇବାକୁ ଯାଇଥିଲେ। ମାଛ ମିଲ୍ ମଗାଇଥିଲେ। ଖାଇବା ମଝିରେ ହୋଟେଲ କର୍ମଚାରୀ ପତ୍ରପୋଡ଼ା କଥା ପଚାରିବାରୁ ଦାମ ନ ପଚାରି ଦିଅ ବୋଲି କହିଥିଲେ। ଖାଇବା ପରେ ବିଲ୍ ହୋଇଥିଲା 1800 ଟଙ୍କା। ଚାରୋଟି ମିଲ୍ର ଦାମ 100 ଟଙ୍କା ହିସାବରେ 400 ଟଙ୍କା ହୋଇଥିବା ବେଳେ ପତ୍ରପୋଡ଼ାର ଦାମ 1400 ଟଙ୍କା ବୋଲି ହୋଟେଲ ମାଲିକ କହିଥିଲେ, ଯାହାକୁ ନେଇ ବଚସା ହୋଇଥିଲା। ଏନେଇ ଥାନାରେ ମାମଲା ପହଞ୍ଚିବା ପରେ ପୁଲିସ ଉଦ୍ୟମରେ ସମାଧାନ ହୋଇଛି।
ଆମେ ଏଠି କଚେରୀ ପାଖକୁ ଗୋଟେ ହୋଟେଲ ଖାଇବା ପାଇଁ ଆସିଥିଲୁ, ଗରମା ଗରମ ହୋଟେଲ। ତ ଆମେ ସେଠି ମାଛ ମିଲ୍ ଖାଇଲୁ, 100 ଟଙ୍କା କହିଥିଲେ, ମଗେଇଥିଲୁ। ତ ଆମେ ଖାଇବା ଭିତରେ ସେ ଆସିକି ପଚାରିଲା ଯେ ପତ୍ରପୋଡ଼ା ଖାଇବ? ଆମେ କହିଲୁ ନାଇଁ ଥାଉ। ତାର ଆସି କହିଲେ ଭଲ ହେବ, 4 ଜଣ ଅଛି, ମୁଁ ପିସ୍ କରି ଦେଇଯିବି, ଖାଇଯିବ। ଆମେ କହିଲୁ ଆଉ କ'ଣ, ଆଉ 200-400 ଟଙ୍କା ଥିବ, ସେ ଆମେ ମଗେଇ ଖାଇଦେଲୁ। ଆଉ ଯେତେବେଳେ ବାଧ୍ୟ କଲେ, ବାରମ୍ବାର ଦେଲେ, ଆମେ ଖାଇଲୁ। ଖାଇସାରିଲା ପରେ ଯେତେବେଳେ ବିଲ୍ କଲେ, ମାଛର ବିଲ୍ କଲେ 1400 ଟଙ୍କା, ପତ୍ରପୋଡ଼ା ମିଲ୍ର ପ୍ରାଇସ୍ 400, 1800 ଟଙ୍କା ହିଁ ରହିଲା। ତାର ଏବେ ଏମିତି ଧମକ, ପଇସା ଦେଇକି ଯିବ, ଯଦି ପଇସା ନ ଦେବାର ଥିଲା ଖାଇଲ କ'ଣ ପାଇଁ?
ଏବେ କ'ଣ ପାଇଁ ଆସିଛ ଥାନାକୁ?
ଥାନାକୁ ଆସୁଛୁ ଯେହେତୁ ଆମ ପାଖରେ ଏତେ ତ ପଇସା ନାହିଁ, ଦେଇପାରିବନି, ଆମେ ଏଫଆଇଆର ଦେଇଛୁ ଆଉ।
ମାଛ ମିଲ୍ ପଚାରିକି ଖାଇଲେ। ଖାଇଲା ପରେ ସିଏ ହେଉଛି ପତ୍ରପୋଡ଼ା କହିଲେ, ପତ୍ରପୋଡ଼ା କ'ଣ ଅଛି ଦିଅନ୍ତୁ। ମୁଁ ପତ୍ରପୋଡ଼ା କହିଲେ, କହିଲା ପରେ ବ୍ୟାଗଟି ପତ୍ରପୋଡ଼ା ଦିଅନ୍ତୁ। ସେ ବ୍ୟାଗଟି ପତ୍ରପୋଡ଼ା ମାଗିଲା ପରେ ବ୍ୟାଗଟି ପତ୍ରପୋଡ଼ା ଆଣି ତାଙ୍କୁ ପଚାରିଲି। ସେ ମୋତେ କଷ୍ଟ ପଚାରିଲେ ନାହିଁ ଯେ ବ୍ୟାଗଟିର କଷ୍ଟ କେତେ ଅଛି। ବ୍ୟାଗଟିଟା ୱେଟ୍ ଥିଲା କେଜିଏ 200। କିନ୍ତୁ ଖାଇସାରିଲା ପରେ ଯେତେବେଳେ ତାଙ୍କ ବିଲ୍ ହିସାବ କରିକି ଦେଲି, ସେ କହିଲେ ନା ଏତେ ବିଲ୍ କାହିଁକି ହେବ, ବ୍ୟାଗଟି କଷ୍ଟ କାହିଁକି ଏତେ ନେବେ? ଯୁକ୍ତିତର୍କ କରିକି ଆସିକି ଥାନାରେ ପହଞ୍ଚିଲେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ସମାଧାନ ମୋତେ ଖାଇଛନ୍ତି ପଇସା ତ ଥାନାରେ ଡିସାଇଡ଼୍ କଲେ ଯେ 1000 ଟଙ୍କା ତାଙ୍କୁ ଦିଅନ୍ତୁ। ମୁଁ ବି ସେଥିରେ ରାଜି, କିଛି ଅସୁବିଧା ନାହିଁ ମୋତେ। କିନ୍ତୁ ପଇସା ସେ ଏତେ ପର୍ଯ୍ୟନ୍ତ ଦେଇନାହାନ୍ତି।